କଳିଯୁଗରେ ଅଛନ୍ତି କି ପ୍ରଭୁ ରାମଚନ୍ଦ୍ର? ଶରୀରରେ ଆପେ ଆପେ ଲେଖି ହେଇଯାଉଛି ପ୍ରଭୁଙ୍କ ନାମ। ଝିଅର ଶରୀରରେ ବଢ଼ୁଛି ରାଧା ଓ ଶ୍ରୀରାମଙ୍କ ନାମ। ଡାକ୍ତର ବି ଦେଖି ଆଶ୍ଚର୍ଯ୍ୟ। ଉତ୍ତରପ୍ରଦେଶର ହାର୍ଦୋଇରେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ଏଠାରେ ରାଧେ ରାଧେ ଏବଂ ରାମ ରାମ ଶବ୍ଦର ଏକ 8 ବର୍ଷର ଝିଅ ଦେହରେ ସ୍ୱୟଂଚାଳିତ ଭାବରେ ଉତ୍ପନ୍ନ ହେଉଛି। ଏହା ଦେଖି କେବଳ ଝିଅର ପରିବାର ନୁହେଁ, ଡାକ୍ତରଖାନାରେ ଡାକ୍ତରମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ତଥାପି ଏହା କାହିଁକି ଓ କ'ଣ ପାଇଁ ହେଉଛି, ଏହାର କାରଣ ଏବେ ଯାଏଁ ଅସ୍ପଷ୍ଟ ରହିଛି। କେହି କେହି ଏହାକୁ ଏକ ଚମତ୍କାର ବୋଲି କହୁଛନ୍ତି ଏବଂ କେହି କେହି ଏହାକୁ ଭଗବାନଙ୍କ ଆଶୀର୍ବାଦ ବୋଲି କହୁଛନ୍ତି। ତଥାପି ଝିଅର ପିତା କହିଛନ୍ତି ଯେ ସେ ପୂଜା ପାଠରେ ବହୁତ ଆଗ୍ରହୀ, ସେଥିପାଇଁ ବୋଧହୁଏ ଏଭଳି ଘଟୁଛି। ଏହି ମାମଲା ହାର୍ଦୋଇର ମାଧୋଗଞ୍ଜ ବ୍ଲକର ସାହିଜାନ ଗାଁର ଅଟେ। ଗତ 15ରୁ 20 ଦିନ ଧରି ଏଠାରେ ରହୁଥିବା କୃଷକ ଦେବେନ୍ଦ୍ରଙ୍କ 8 ବର୍ଷର ଝିଅ ସାକ୍ଷୀଙ୍କ ଦେହରେ ଈଶ୍ୱରୀୟ ନାମ ଉତ୍ପନ୍ନ ହେଉଥିଲା। ହିନ୍ଦୀ ଭାଷାରେ ଉତ୍ପନ୍ନ ଏ ନାମଗୁଡ଼ିକ ସ୍ପଷ୍ଟ ଭାବରେ ପଢ଼ାଯାଇପାରିବ। ଏହା ଦେଖି ପରିବାରର ସଦସ୍ୟ ପ୍ରଥମେ ତାଙ୍କୁ ଅଣଦେଖା କରିଥିଲେ, କିନ୍ତୁ ପରେ ଝିଅକୁ ଡାକ୍ତରଖାନା ନେଇଥିଲେ, ଯେଉଁଠାରେ ଡାକ୍ତରମାନେ ଏହା ଦେଖି ଆଶ୍ଚର୍ଯ୍ୟ ମଧ୍ୟ ହୋଇଯାଇଥିଲେ। ପରିବାର ସଦସ୍ୟ କହିଛନ୍ତି ଯେ ଝିଅକୁ ଦେଖିବା ପରେ ଡାକ୍ତରମାନେ ମଧ୍ୟ ଏ ସମସ୍ୟାର ସମାଧାନ ଖୋଜି ପାଇନଥିଲେ। ଡାକ୍ତରମାନେ କହିଛନ୍ତି ଯେ ଡାକ୍ତରୀ ବିଜ୍ଞାନରେ ଏପରି କୌଣସି ଘଟଣା ଉଲ୍ଲେଖ କରାଯାଇ ନାହିଁ। ଡାକ୍ତରମାନେ ହାର ମାନିବା ପରେ ଏ ଝିଅର ଚିତ୍ର ଏବଂ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏଠାରେ କୃଷକ ଦେବେନ୍ଦ୍ର ତାଙ୍କ ଝିଅର ଦେହରେ ହିନ୍ଦୁ ଦେବତା ଏବଂ ଦେବୀଙ୍କ ନାମ ହଠାତ୍ ଦେଖାଯିବା ଦ୍ୱାରା ଆଶ୍ଚର୍ଯ୍ୟ ଏବଂ ବିବ୍ରତ ହୋଇ କହିଥିଲେ ଯେ ଏହା ଏକ କିମ୍ବା 2 ଦିନର ନୁହେଁ, ମାତ୍ର 15ରୁ 20 ଦିନ ଧରି ଏଭଳି ଘଟୁଛି। ଈଶ୍ୱରଙ୍କ ନାମ ହଠାତ୍ ତାଙ୍କ ଝିଅର ହାତ, ଗୋଡ଼, ପେଟ ଏବଂ ପିଠିରେ ଦେଖାଯିବାକୁ ଲାଗିଲା। ଏହା ଜାଣି କେବଳ ପରିବାର ସଦସ୍ୟ ବିବ୍ରତ ନୁହନ୍ତି, ଝିଅର ସ୍କୁଲ ସହପାଠୀ, ଶିକ୍ଷକ, ଗାଁ ଲୋକେ ଏବଂ ଡାକ୍ତରଖାନାରେ ଡାକ୍ତର ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଝିଅକୁ ପରୀକ୍ଷା କରିବା ପରେ PHC ଡାକ୍ତର ସଞ୍ଜୟ ଝିଅକୁ ମେଡିକାଲ କଲେଜକୁ ନେବାର ପରାମର୍ଶ ଦେଇଥିଲେ। ଡାକ୍ତର ସଞ୍ଜୟ କହିଛନ୍ତି ଯେ ସେ ଏପରି ଘଟଣା ପୂର୍ବରୁ କେବେ ଦେଖିନଥିଲେ କିମ୍ବା ଶୁଣିନଥିଲେ। ଅନ୍ୟପକ୍ଷରେ ସାକ୍ଷୀଙ୍କ ବାବା ଶିବ ବାଲକ କହିଛନ୍ତି ଯେ ତାଙ୍କ ନାତୁଣୀ ପୂଜାରେ ସକ୍ରିୟ ଅଂଶଗ୍ରହଣ କରନ୍ତି। ତେବେ ତାଙ୍କର ପୁରା ପରିବାର ଧାର୍ମିକ ଏବଂ ଗୁଣବତ୍ତା। ଏହା ସମ୍ଭବ ଯେ ଝିଅର ଶରୀରରେ ଏପରି ଚମତ୍କାର ଘଟଣା ଈଶ୍ୱରଙ୍କ ଆଶୀର୍ବାଦର ଫଳାଫଳ ବୋଲି ସେ କହିଛନ୍ତି। ତାଙ୍କ ଝିଅକୁ ପ୍ରଭୁ ଶ୍ରୀରାମ ଏବଂ ରାଧା ରାଣୀ ଆଶୀର୍ବାଦ କରୁଛନ୍ତି। ତେବେ ଏହି ଘଟଣା ସାମ୍ନାକୁ ଆସିବା ପରେ ସାରା ଅଞ୍ଚଳରେ ଏକ ପ୍ରକାର ଭକ୍ତିମୟ ପରିବେଶ ମଧ୍ୟ ସୃଷ୍ଟି ହୋଇଛି। କିଭଳି ଭାବେ ସ୍ୱୟଂଚାଳିତ ଭାବେ ପ୍ରଭୁ ଶ୍ରୀରାମଙ୍କ ନାମ ଏବଂ ରାଧା ନାମ ଆପେ ଆପେ ଲେଖି ହେଇଯାଉଛି। ଏଭଳି କିଛି ରୋଚକ କାହାଣୀ ପାଇଁ ଆଜି ହିଁ ତାଳଧ୍ୱଜ ଲାଇଭକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।